ଲାଇଟଟା କମେଇଦେଲେ ଭଲ। କ'ଣଟା ଅସୁବିଧା ହେଇଯାଉଛି? ଅଦା ଆଉ ରସୁଣକୁ ଛେଚିଦେବା। ଏବେ ଶୁଖିଲା ଲଙ୍କା ଆଉ ସୋରିଷକୁ ବାଟିଦେବା। ଏବେ ପିଆଜକୁ ଘଷିଦେବା। ଆଜି ବାହାରେ ରୋଷେଇ କରିବା, ଗୁଳୁଗୁଳି ଗରମ ଅଛି, ଘରେ ରୋଷେଇ ହେଉନି। ବାହାରେ ପବନ ହାୱା ବାଜୁଛି, ଭଲ ରୋଷେଇ କରିବା।
ମା, ଏଇଠି ରୋଷେଇ କରିବା।
ହଁ।
ହଉ ଦିଅ।
ରୋ ରୋ।
ଫାଷ୍ଟ ଏଇ ଗରିଆଟା ଧରିବି। ହଁ।
ଏବେ ପାଣି ଢାଳିଦେବା। ପଣସ ମଞ୍ଜି ପକେଇଦେବା।
ପରେ ରେହଁ।
ଏବେ ହଳଦୀ ପକେଇଦେବା। ଲୁଣ ପକେଇଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳି। ତେଲ ଗରମ ହେଇଛି, ଏବେ ଚୁନା ମାଛକୁ ଭାଜିଦେବା। ଏବେ ଆଳୁକୁ କାଟିଦେବା। ଚୁନା ଚୁନା କାଟିଦେବା। ଏବେ ପଣସ ମଞ୍ଜିକୁ କାଟିଦେବା। ଏବେ ଚୁନା ମାଛ ହେଇଯାଇଛି, ଏବେ ଓହ୍ଲେଇଦେବା।
ତେଲ ଗରମ ହେଇଛି, ଏବେ ପିଆଜକୁ ପକେଇଦେବା। ଏବେ ସୋରିଷ ବଟା ଆଉ ରସୁଣକୁ ପକେଇଦେବା। ସୋରିଷ ବଟା ପକେଇଦେବା। ଏବେ ହଳଦୀ ପକେଇଦେବା। ମସଲା ସିଝି ଯାଇଛି, ଏବେ ଆଳୁ ଆଉ ପଣସ ମଞ୍ଜିକୁ ପକେଇଦେବା। ଏବେ ସିଝିବା ପାଇଁ ଟିକେ ପାଣି ଢାଳିଦେବା।
ତାପରେ ନେରେନା ଆର୍ ତାୟମ ᱤᱧ ᱱᱤᱛ ᱠᱤᱨᱤᱧ ᱯᱟᱞᱴᱤ।
ଆଳୁ ଆଉ ପଣସ ମଞ୍ଜି ସିଝି ଯାଇଛି, ଏବେ ଚୂନା ମାଛ ପକେଇଦେବା।
ଖୁସିରେ ପାଇଲେ ନା କି ଆଲେ ଖୁସିରେ ଯୋଗାଉ।
ହଁ। ପଣସ ମଞ୍ଜି ଆଉ ଚୂନା ମାଛ ହେଇଯାଇଛି, ଏବେ ଓହ୍ଲେଇଦେବା। ଚୂନା ମାଛ ପଣସ ମଞ୍ଜି ତରକାରୀ ଦେଖିବା କେମିତି ଲାଗୁଛି, ଖାଇ ଦେଖିବା।